ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଧନକୁ ଚୁମ୍ବକ ପରି ଟାଣେ ଏହି ଗଛଟି। ତ ଚାଲନ୍ତୁ ଜାଣିବା ସେହି ଗଛ ବିଷୟରେ। ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ନିଜର ସୁନ୍ଦର ବଗିଚା କରିବାକୁ ଚାହିଁଥାନ୍ତି। ଅନେକ ପ୍ରକାରର ଗଛଲତାରେ ସଜାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ବାସ୍ତୁ ଅନୁଯାୟୀ ଅନେକ ଗଛ ଘର ପାଇଁ ଶୁଭ ଆଉ ଅଶୁଭ ମଧ୍ୟ ଆଣିଦେଇଥାଏ, ଯାହା ଘରକୁ ବିପଦ ଆଣିଥାଏ। ଆଉ କିଛି ଗଛ ଘରକୁ ଉନ୍ନତି ଆଣିଥାଏ ଓ ସବୁ ବିପଦରୁ ରକ୍ଷା କରିଥାଏ। ଆଜି ଆମେ ଆପଣଙ୍କୁ ଏମିତି କିଛି ଗଛ ବିଷୟରେ କହିବୁ, ଯାହା ପାଇଁ ଘର ଆପଣଙ୍କର ଶୁଭ ହୋଇଥାଏ। ତ ଚାଲନ୍ତୁ ଦେଖିବା ଆଜିକାର ଭିଡ଼ିଓ। 1, ତୁଳସୀ ଗଛ। ହିନ୍ଦୁ ଧର୍ମରେ ତୁଳସୀ ଗଛର ବିଶେଷ ମହତ୍ତ୍ୱ ରହିଛି। କୁହାଯାଏ, ଯେଉଁ ଘରେ ତୁଳସୀ ଗଛ ପୂଜା କରାଯାଏ, ସେହି ଘର ପ୍ରତି ମହାଦେବଙ୍କର କୃପା ଦୃଷ୍ଟି ରହିଥାଏ। ଏହା ସବୁ ଘରୁ ନେଗେଟିଭ୍ ଶକ୍ତି ଦୂରେଇ ଯାଇଥାଏ। ତୁଳସୀ ଗଛ ସଦାସର୍ବଦା ପୂର୍ବ ଐଶାନ୍ୟ କୋଣରେ ଲଗାଇବା ଉଚିତ। 2, ବେଲଗଛ। ଭଗବାନ ଶିବଙ୍କର ବେଲଗଛ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯେଉଁ ଘରେ ଏହି ଗଛ ରହିଥାଏ, ସେଠାରେ ଧନର ଦେବୀ ମା ଲକ୍ଷ୍ମୀ ବାସ କରିଥାନ୍ତି। ଏହା ସହ ସବୁ ବିପଦ ଆପଦରୁ ଦୂର ହୋଇଥାଏ। ଶମି ଗଛ। ଏହି ଗଛ ଘରେ ରହିବା ଶୁଭ ହୋଇଥାଏ। ଏହାକୁ ଘରର ମୁଖ୍ୟ ଦ୍ୱାରର ବାମ ପଟେ ଲଗାଇବା ଉଚିତ। ଏହି ଶମି ଗଛର ମୂଳରେ ସକାଳେ ସୋରିଷ ତେଲ ବା ରାଶି ତେଲର ଦୀପ ଲଗାଇଲେ ଶନିଙ୍କ କୃପାରୁ ରକ୍ଷା ମିଳିଥାଏ। 4, ଅଶ୍ୱଗନ୍ଧା ଗଛ। ଏହି ଗଛ ଘରେ ଲଗାଇଲେ ବାସ୍ତୁ ଦୋଷ ଦୂର ହୋଇଥାଏ। ଏହା ଜୀବନରେ ଶୁଭତା ବଢ଼ାଇଥାଏ। ଏହା ଅତ୍ୟନ୍ତ ଲୋକପ୍ରିୟ ଓ ଔଷଧୀୟ ଗୁଣର ହୋଇଥାଏ। ଅଁଳା ଗଛ। ଏହି ଗଛ ଘରର ଉତ୍ତର ଓ ପୂର୍ବ ଦିଗରେ ଲଗାଇଲେ ଲାଭଦାୟକ ହୋଇଥାଏ। ଏହାକୁ ସର୍ବଦା ପୂଜା କରିବା ସହ ପୂଜା କରିଲେ ସବୁ ଇଚ୍ଛା ପୂରଣ ହେବା ସହ ପାପମୋଚନ ହୋଇଥାଏ। ଏହି ଗଛରେ ସବୁ ଦେବତା ବାସ କରିବାର ମାନ୍ୟତା ଅଛି। 6, ଅଶୋକ ଗଛ। ହିନ୍ଦୁ ଧର୍ମରେ ଅଶୋକ ଗଛକୁ ଲାଭକାରୀ ଓ ଶୁଭ ମନାଯାଏ। ଯେଉଁ ଘରେ ଏହି ଗଛ ଥାଏ, ସେଠାରେ ଧନ ସୁଖ ସମୃଦ୍ଧିର ବାସ ହୋଇଥାଏ ଏବଂ ସେହି ପରିବାରର କାହାର ଅମଙ୍ଗଳ କି ଅକାଳ ମୃତ୍ୟୁ ହୁଏ ନାହିଁ। 7, ଶ୍ଵେତ ଅରଖ ଗଛ। ଏହି ଗଛରେ ହଳଦୀ ଅରୁଆ ଚାଉଳ ଗଙ୍ଗା ଜଳରେ ପୂଜା କରିଲେ ଯେତେ ବଢ଼ିବ, ସେତେ ଘରେ ରହୁଥିବା ଲୋକଙ୍କୁ ସୁଖ ଶାନ୍ତି ମିଳିବ। ଯେଉଁ ଘରେ ଏହି ଗଛ ରହିଥାଏ, ସେଠାରେ ଉନ୍ନତି ହୋଇଥାଏ। 8, ମନ୍ଦାର ଗଛ। ଏ ଗଛକୁ ଘରେ କୌଣସି ଜାଗାରେ ଲଗାଇ ପାରିବେ। ସୂର୍ଯ୍ୟ କିରଣ ପଡ଼ୁଥିବା ସ୍ଥାନରେ ଏହାକୁ ଲଗାଇବା ଉଚିତ। ମନ୍ଦାର ଫୁଲକୁ ପାଣିରେ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ଆଖି ରୋଗ, ଅସ୍ଥି ରୋଗ ଦୂର ହୋଇ ନାମଖ୍ୟାତି ବଢ଼ିଥାଏ। ବନ୍ଧୁଗଣ, ଆମ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଆପଣ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍, ଗୋଟେ ସେୟାର।